ମହୁମାଛି କାମୁଡାରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଧୁକାମୁଣ୍ଡାରେ ଘଟିଛି ଏହି ଦୁଃଖଦ ଘଟଣା। ମହୁମାଛି କାମୁଡାରେ ଜଣେ 7 ମାସର ଗର୍ଭବତୀ ମହିଳାଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଗତ 5 ତାରିଖ ଦିନ ସୁନ୍ଦରଗଡ଼ ଦଲେଇସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୁକାମୁଣ୍ଡା ଗ୍ରାମର ସୁମି ମୁଣ୍ଡା ନାମକ ଜଣେ ଗର୍ଭବତୀ ମହିଳା ଅପରାହ୍ନରେ ବାସନ ଧୋଇବାକୁ ଯାଇଥିବା ସମୟରେ ମହୁମାଛି ପଲ ଆସି ତାକୁ ଆକ୍ରମଣ କରିଥିଲେ। ଫଳରେ ମହିଳା ଜଣକ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଥିଲେ। କିଛି ଗ୍ରାମବାସୀ ଖବର ପାଇ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ତାଙ୍କ ସ୍ୱାମୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀଙ୍କ ସହ ତାଙ୍କ ସ୍ୱାମୀ ତାଙ୍କୁ ବଣେଇ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ସମ୍ପୃକ୍ତ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରଖାନା ସୂତ୍ରରୁ ମହୁଲପଦା ପୋଲିସକୁ ସୂଚନା ଦିଆଯାଇଥିଲା। ତେବେ ମହୁଲପଦା ପୋଲିସ ଗତକାଲି ବଣାଇଁ ଡାକ୍ତରଖାନାରେ ପହଞ୍ଚି ଶବ ପଞ୍ଚନାମା କରି ମୃତକଙ୍କ ପରିବାରକୁ ଶବ ହସ୍ତାନ୍ତର କରିଛି। ଏ ନେଇ ମହୁଲପଦା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଗର୍ଭବତୀ ମହିଳାଙ୍କ ଏହି ଅକାଳ ବିୟୋଗ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳାଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।